Hi, hello friends, welcome to Viral Bulletin. ବନ୍ଧୁଗଣ ନମସ୍କାର। ଡି ଟିଭିର ଭାଇରାଲ ବୁଲେଟିନ୍କୁ ମୁଁ ଥିନ୍ ସ୍ୱାଗତ କରୁଛି। ଭାଇରାଲ ବୁଲେଟିନ୍ ସହିତ ସବୁବେଳେ ଜଡ଼ିତ ହେଇ ରୁହନ୍ତୁ। ମୁଁ ସବୁବେଳେ ନୂଆ ନୂଆ ହଟ୍ ଲାଟେଷ୍ଟ ମଜାଦାର ବିଷୟ ନେଇ ଆପଣଙ୍କ ପାଖକୁ ଆସିବି, ଯାହାକୁ ଦେଖିଲେ ଆପଣ ହସିବେ, ଗଡ଼ିବେ, ଆଶ୍ଚର୍ଯ୍ୟ ମଧ୍ୟ ହେବେ। ତେବେ ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟେ ଘଟଣାକୁ ନେଇକି ଆସିଛି ଯାହାକୁ ହସି ଦେଖିଲେ ଆପଣ ହସି ହସି ଗଡ଼ିବା ସହ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ତେବେ ପ୍ରଥମ ଘଟଣା କ'ଣ? ନା ନାଇଁ, ପ୍ରଥମ ଘଟଣା ଆଜ୍ଞା ଆରମ୍ଭ କଲା ବେଳକୁ ମାନେ ଭିତରୁ କୋହ ପଳେଇ ଯାଉଛି ହୋ। ଇଏ ପ୍ରଥମ ଘଟଣା ଆଉ କ'ଣ ଘଟଣା ହେଉଛି, ବର୍ତ୍ତମାନ ଦେଶରେ ଚର୍ଚ୍ଚିତ କରିଥିବା ଜିନିଷ ଯେଉଁଟାକି ମଣିଷ ଭୁଲିଗଲାଣି ସମ୍ପୂର୍ଣ୍ଣ, ସିଏ ହେଉଛି ଶ୍ୱଶୁର ପୁଅ ପିଆଜ। ଆଏ, ୟାକୁ ଦେଖିଲା ବେଳକୁ ବାବାଜୀ ହେଇଯିବାକୁ ଇଚ୍ଛା ହେଲାଣି ହୋ। ଆଏ, ହବନି କେମିତି? ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେଉଛି। କାଲି ବୁଧବାର ଥିଲା। ଘରେ କହିଲି, ଘରଣୀ, ଆଏ ବହୁତ ଦିନ ହେଲା ପାଟିରେ ହାଡ଼ ଫାଡ଼ କିଛି ବାଜି ନାହିଁ, କଣ୍ଟା ବାଜି ନାହିଁ, ଇଏ ହାଲକେଇ କ'ଣଟେ କରିଦେବଟି। କହିଲା, ନା ନା, ଏ ହାଲକେଇକି ଆଏ ବିନା ପିଆଜ ରସୁଣ ଯଦି ଖାଇବ ତାହେଲେ କର, ଆଣ କର, ନହେଲେ ନାହିଁ ତମେ ତମ ବାଟରେ ଦେଖ। I ଦେଖୁଛନ୍ତି, ବିନା ପିଆଜ ରସୁଣ ପୁଣି ଆମିଷ ହେବ, ସିଏ ପୁଣି ପାଟିରେ ବାଜିବ। ବହୁ ମନ କଷ୍ଟରେ ଆଜ୍ଞା ବାହାରିଲି ଫାଷ୍ଟଫୁଡ଼ ଖାଇବି ବୋଲି। ଆଏ ଅଣ୍ଡା ଦୋକାନଠୁ ଆରମ୍ଭ କରି ମାଛ ଦୋକାନ, ମାଂସ ଦୋକାନ, ଯେତେ ସବୁ କୁଜି ଫାଷ୍ଟଫୁଡ଼ ପକେଇଥିଲେ ସବୁ ରାଫାସ ଏରିଆ ଛାଡ଼ି କୁଆଡ଼େ ପଳେଇଲେଣି। ଆଉ ପିଆଜ ମାଳାରେ କେଉଁ ଶ୍ୱଶୁର ପୁଅ ବି ମଇଦାନରେ ନାହାନ୍ତି। ଏମିତି ଆଜ୍ଞା ସାଇକେଲ ଗଡ଼ୁ ଗଡ଼ୁ ହଠାତ୍ କାହିଁ ମୋର ମାନେ ଏକ ନମ୍ବର ମାନେ ଆମର ବଡ଼ ମାର୍କେଟରେ ଯାଇ ଲାଗିଗଲା। ମୁଁ କହିଲା, ହେ, ଇଆଡ଼େ କୁଆଡ଼େ ଆଇଲି, ଇଆଡ଼େ କୁଆଡ଼େ ଆଇଲି? ଆଚ୍ଛା ହଉ, ଆଇଛି ଯେତେବେଳେ ଏ ଶ୍ୱଶୁର ପୁଅ ପିଆଜର ଟିକେ ମୁଖ ଦର୍ଶନ କରିଦେଇ ପଳାଏ। I ଘରକୁ ନ ନେଲେ ନାହିଁ, ବାସ୍ନାରେ ତ ମାନେ ଯେଉଁ କହନ୍ତି ନା ଆଘ୍ରାଣେ ଅର୍ଦ୍ଧଭୋଜନ, ବାସ୍ନା ତ ବାଜିଲେ ଟିକେ ପେଟ ପୁରିଯିବ ନା। ଇଏ କ'ଣ ହେଇଛି ଆଜ୍ଞା, ଆପଣଙ୍କୁ ସତ ମତେ ମିଛ କି ଆପଣଙ୍କୁ ମିଛ ମତେ ସତ, ଯାହା ଭାବିପାରନ୍ତି, ଇଏ ପିଆଜ ଆଉ ନାହିଁ ହୋ। ନା ନାଇଁ, ମାନେ ନାହିଁ ମାନେ କ'ଣ କହିଲେ, ମାର୍କେଟରେ ଅଛି, ହେଲେ ପିଆଜ କହିଲେ ଆମେ ଦେଖୁଥିଲେ ଏଇ ସାଇଜ୍ର ଭଲ ଭଲ ନୀଳ ରଙ୍ଗର, ନାଲି ମାନେ ନାଲି ରଙ୍ଗର ଭେରାଇଟି ରକମର ପିଆଜ। ଇଏ ଶ୍ୱଶୁର ପୁଅ କମି କମି ଶୀତକୁ ପୁରା ଇଏ ଚୁଇଁ କମ ହେଇଗଲାଣି ହୋ। I ତା ଦେହରୁ କ'ଣ ଘରକୁ ନେଇକି ଯିବି? ଚାରି ଚଟା ମୁଠାଇ ଚୋବେଇ ଦେଲେ ବି ପେଟ ଜାଣିବନି କି ପାଟି ଜାଣିବନି ରେ ଭାଇ, ଇଏ ପିଆଜ ଖାଇଲି ବୋଲି। ନା ନାଇଁ, ଇଏ ତ ଠିକ କଥା, କିନ୍ତୁ ଏଠି ମୋର ଗୋଟେ କୋଶ୍ଚିନ୍, ମାନେ ପିଆଜ ଉପରେ ରାଗ ରଖି ମୁଁ ଟିକେ ଦୂରକୁ ଭାବିଦେଲି କ'ଣ ନା, ଇଏ ଯେଉଁ ଇଂଲଣ୍ଡ ବାଲା ଶ୍ୱଶୁର ପୁଅ ସବୁ ଡଲାରରେ କାରବାର କରୁଥିଲେ ନା, ସିଏ ଡଲାରରେ ଆମ ପିଆଜ କିଣିପାରିବେ ନା ଆମେ ଡଲାରରେ ପିଆଜ କିଣିପାରିବେ? କୋଉ ଆଡ଼ିକି ହବନି ରେ ଭାଇ। ଇଏ ମୋଦି କି ପ୍ଲାନ୍ ପକେଇଲ, ମାନିବାକୁ ପଡ଼ିବ। ଇଏ ବହୁ ରାଗ ରଖିଥିଲି। ଅବଶ୍ୟ ଇଏ ଘଟଣା ଦେଖିଲା ପରେ ଟିକେ ମନଟା ଭାରାକ୍ରାନ୍ତ ହେଲା। ଆପଣ ଭାବିବେ କ'ଣ ଘଟଣା? ନା ନାଇଁ, କ'ଣ ଘଟଣା ନୁହଁ, ଆଗ ଦେଖନ୍ତୁ ତାପରେ ଯାଇ କଥାବାର୍ତ୍ତା।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଏ ପ୍ରକୃତ ଫଟୋଟି ପଡ଼ିଛି, ମାନେ ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ପୁରା ପରଫେକ୍ଟ ଯୋଡ଼ିବ। ନା ନାଇଁ, ଅବଶ୍ୟ ଭାଇ ମୋର ବହୁତ ଦିନ ହେଲା କସରତ ଫସରତ କରିନାହିଁ, କିନ୍ତୁ ଇଏ ଯେଉଁ ରକମର ଜକମର ସାଇଜ୍ର ପିଆଜଟି ମିଳିଛି, ଭାଇ ତାକୁ ନେଇ ସଦୁପସଦୁ ମାନେ ଠିକ୍ ଭାବରେ ସୁଯୋଗ ମାନେ କରିପାରୁଛି, ଏକ୍ସରସାଇଜ କରିପାରୁଛି। କ'ଣ ନ ଦେଖିଲା କି ଆଖି ନ ଖାଇଲେ ନାହିଁ ଧନ। ଇଏ ତୋର ଇଏ ଆକ୍ଟିଂ ଦେଖି ଆଜି ପେଟ ପୁରିଗଲା ରେ ଭାଇଆ। ହଁ।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲ।
ଏଇ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଇଏ ପିଆଜ ଉପରେ କହୁଥିଲି। ନା ନାଇଁ, ପିଆଜକୁ ବର୍ତ୍ତମାନ ଛାଡ଼ିଦେବା, ଟିକେ ଆଗକୁ ଗଡ଼ିଯିବା। ପିଆଜ ବହୁତ ହେଇଗଲା। ତେବେ କଥା ହେଇଛି କ'ଣ ଇଏ? ନା ନାଇଁ, କଥା କିଛି ନାହିଁ। ଇଏ ହେଉଛନ୍ତି ଆମ ଦେଶର କୃଷି ମନ୍ତ୍ରୀ। ଏ ଭୁଲ ଭାଲ ହେଇଗଲା। ନା ନାଇଁ, ମୁଁ ଟିକେ ପିଆଜ ଉପରେ ଥିଲି ତ ମାଇଣ୍ଡଟା ଅନ୍ୟମନସ୍କ ହେଲା। ଇଏ ସାର୍ ହେଉଛନ୍ତି ଆମ ଦେଶର ସଂସ୍କୃତି ମନ୍ତ୍ରୀ। ସାର୍ ଆଇଲା ଦିନଠୁ ଆମ ସଂସ୍କୃତି ପୁରା ଭର୍ତ୍ତି ହେଇକି ଅଛି ହୋ। ନା ନାଇଁ, କଥା ହେଇଛି କ'ଣ, ସାର୍ଙ୍କ କଥା କାହିଁ ପଡ଼ିଲା? ସାର୍ ହାଇଦ୍ରାବାଦ ଯାଇଥିଲେ ଗୋଟେ ରୋଡ଼ ଶୋ କରିବା ପାଇଁ। ବଢ଼ିଆ କଥା, ରୋଡ଼ ଶୋ କଲେ। ନା ନା, ସାଙ୍ଗରେ ବାନ୍ଧବୀଙ୍କୁ ନେଇକି ଯାଇଥିଲେ। କି ଅଦ୍ଭୁତ କଥା! ସାଙ୍ଗରେ ବାନ୍ଧବୀ ନିଅନ୍ତୁ, ବନ୍ଧୁକୁ ନିଅନ୍ତୁ, ଏଥିରେ ଆମର କ'ଣ? ନା ନା, ଆମର କିଛି ନାହିଁ। ସାର୍ ବାନ୍ଧବୀଙ୍କୁ ନେଇ ରୋଡ଼ ଶୋ କରୁଥିଲେ, ସେ ସବୁ ଠିକ୍ଠାକ୍ ଚାଲିଥିଲା, ଭଲ ଚାଲିଥିଲା। ଇଏ ଭଲ ଭିତରେ ଗୋଟେ ଛୋଟିଆ ଭେଲଟେ ପଶିଗଲା। ଆପଣ ଏବେ କିଏ? ଇଏ ହେଉଛନ୍ତି ସିଏ। ଏଇ ସତ୍ୟ ପାଠ। ଆ ହାଏ, ସାର୍ ମାନିବାକୁ ପଡ଼ିବ, କି ସତ୍ୟ ପାଠ କଲେ ହୋ। ନା ନାଇଁ, ସାର୍ ପାଠ କଲେ କ'ଣ କଲେ, ଏମିତି ପାଠ କଲେ ଇଏ ମିଡ଼ିଆ ଡାକି ପୁରା ହୁଲୁସ୍ଥୁଲୁ କରିଦେଲେ, ବନ୍ଧୁଙ୍କର ବାନ୍ଧବୀ ଛାଡ଼ିଗଲା ରେ ଧନ। ଇଏ ଆପଣ ବୋଧେ କ'ଣ ଏଇ ଦେଖୁନାହାନ୍ତି।
ଏ ସମସ୍ତ କଥା ଦର୍ଶାଉଛି ଯେ ମନ୍ତ୍ରୀ ମହୋଦୟ ଅନୁଚିତ କାର୍ଯ୍ୟ କରିଛନ୍ତି, ଯାହାକି କରିବା କଥା ନୁହେଁ।
ନା ନାଇଁ, ସାର୍ଙ୍କ ଗୋଟେ କଥା।
ଏ ସାର୍, ହାଇଦ୍ରାବାଦ ତ ରୋଡ ଶୋ ହଉଥିଲା। ଆଚ୍ଛା, ଇଏ ତ ବାନ୍ଧବୀ ନେଇଗଲେ, ତାହେଲେ ଅସୁବିଧା କୋଉଠି ହେଲା?
ଯେ ବିଭିନ୍ନ ରୋଡ ଶୋ ଯୋଉ ହଉଛି, ଏକୁ ନେଇକି ଅନେକ ସମୟରେ ଅଭିଯୋଗ ଉଠୁଥିଲା ଯେ ରୋଡ ଶୋ ଗୁଡ଼ିକର ପରିଣାମ ବା ଫଳାଫଳ ସେଭଳି କିଛି ହଉନାହିଁ।
ହଁ, ଠିକ।
ଯେ ବିଭିନ୍ନ ରୋଡ ଶୋ ଯୋଉ ହଉଛି, ଏକୁ ନେଇକି ଅନେକ ସମୟରେ ଅଭିଯୋଗ ଉଠୁଥିଲା ଯେ ରୋଡ ଶୋ ଗୁଡ଼ିକର ପରିଣାମ ବା ଫଳାଫଳ ସେଭଳି କିଛି ହଉନାହିଁ।
ନାଇଁ, ସାର୍, ବାନ୍ଧବୀ ଯୋଉ ଗଲେ, ମାନେ ସିଏ ତ ତାଙ୍କ ପଇସାରେ ଟିକେଟ କରି ଯାଇଥିବେ ନା?
ତିନି ଜଣଙ୍କର ଏ ଟିକେଟ ଖର୍ଚ୍ଚ ମଧ୍ୟ ପୁରାପୁରି କିଏ ଦେଇଛି, ୟାର ମଧ୍ୟ ମନ୍ତ୍ରୀ ମହୋଦୟ ଏ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ।
ଇଏ ସାର୍, କଣ କହିଲ? ପୁରା ସମ୍ପୂର୍ଣ୍ଣ ବହି ଜାଳିଦେବେ। ଏଠୁ ତୁରନ୍ତ ରାଫାସ ମାରିଦେବାଟା ଭଲ, ନହେଲେ ବହି ପୁରା ସମ୍ପୂର୍ଣ୍ଣ ବଡ଼ ହେଇଯିବ। ଇଏ ନା ନାଇଁ, ଇଏ ଯିବା ପୂର୍ବରୁ ହାଲକେଇ ଟିକେ ସଂସ୍କୃତ ସାର୍ଙ୍କ ପାଖକୁ ପଳେଇ ଦେଇ ଆସିବା। ଇଏ ସାରେ, ଇଏ ଅତୀତରେ ମନମୋହନ ସାମଲ ଆଉ ଯୋଉ ଆମର ସାରଥୀ, ୟା କଥା ତ ଜାଣିଛନ୍ତି। ଇଏ ନେଇକି କେମିତି ଆପଣଙ୍କ ମାନେ ବିଧାନସଭାରେ ଝଡ଼ ଉଠିଥିଲା, ଇଏ ଆପଣ ତ ସେ କଥା ଭଲ ଭାବରେ ଜାଣିଥିବେ। ଇଏ ହାଲକେଇକି ଟିକେ ରଖୁଥିବେ, ନହେଲେ ନାହିଁ କେମିତି ଝଡ଼ କୁଆଡ଼ିକି ବହିବ ଇଏ ଆପଣ ଜାଣିବେନି, ପତା ରହିବନି କି ସତା ରହିବନି ରେ ଭାଇ। ଇଏ ଆମର କ'ଣ ଅଛି, ସାର୍ଙ୍କ କହିବା କଥା କହିଦେଲେ। ବର୍ତ୍ତମାନ ସାର୍ଙ୍କୁ ଛାଡ଼, ନେକ୍ସଟ ଟପିକ୍ ଧର। I, next topic କହିଥିଲି, ଇଏ କୋଉ ଟପିକ୍ ଆଇଲା ହୋ ଏଇଟା? ଆଉ ଏଇ ଦେଖ ହୋ, ମନ ପଇଲା ହୋ। I, ଗୋଟାଏ ସରିନି, ଆଉ ଗୋଟାଏ ଆସି ପଇଲାଣି। ଇଏ ପୁରା ଦର ପକଡ଼ ପଇଲାଣି। ହଁ, I ଶ୍ୱଶୁର ପୁଅ ଧରା ପଡ଼ିଛି ନା ପକେଇଛି? କିଏ ଭାଇଟା? ଇଏ ଭାଇ ମୋର, ଏ ଜନ୍ତାରେ ପଇଲ କିଅ, ମାନେ ଧରା ପଇଲ କିଅ? ଆ ନାଇଁ ହୋ, ମୁହଁ ଶୁଖିଗଲାଣି। ହଁ, ପଡ଼ିଛି ରେ ଭାଇ। ହଁ, ଏ ଧରା ପଡ଼ିଛନ୍ତି। ଏ ଦେଖୁନାହାନ୍ତି କେଉଁ ରେଟ୍ ରସିଦ ଗାଡ଼ି ଦେଖଉଛନ୍ତି।
ସିଏ ଯେତେବେଳେ ମତେ ଯୋଉ ସ୍ପଟରେ ମାଗିଲା, ମୁଁ ସେ ସ୍ପଟ ତାକୁ ସବୁ ଦେଖେଇ ପାରିଲି, ପ୍ରଡ୍ୟୁସ କରିପାରିଲି ମୋର। ବଟ୍ ସିଏ ତାର କିଛି ଆରସି ଆଉ କିଛି ପ୍ରଡ୍ୟୁସ କରିପାରୁ
ଆଖି ତରଡ଼ି କାନ ତରଡ଼ିକି ଶୁଣେ ହୋ। କଣ କହିଲ, କଣ କହିଲ?
ସିଏ ଯେତେବେଳେ ମତେ ଯୋଉ ସ୍ପଟରେ ମାଗିଲା, ମୁଁ ସେ ସ୍ପଟ ତାକୁ ସବୁ ଦେଖେଇ ପାରିଲି, ପ୍ରଡ୍ୟୁସ କରିପାରିଲି ମୋର। ବଟ୍ ସିଏ ତାର କିଛି ଆରସି ଆଉ କିଛି ପ୍ରଡ୍ୟୁସ କରିପାରୁ
ଆଏ ଦେଖ ହୋ, କହିବି କାହାକୁ ନା ବୁଝୁଛି କିଏ? ଆଏ ଭାଇ, ଏଇ କାମ କରି ପୁରା ରାଜମହଲ ଛକରେ ତୁମୁଳ କାଣ୍ଡ ଘଟିଗଲା, ପୁଣି ସେଇ ପାଠକୁ ଆଣି ଏଠି ଆବିଷ୍କାର କରୁଛ। ଆଏ କାହାକୁ କହିବି ନା କିଏ ବୁଝିରେ ଧନିଆ।
ଫାଇନ୍ ଦେଇସାରିଛି। ମୁଁ ପୋଲିସକୁ ମାଗୁଛି ତାର ଗାଡ଼ିର ଆରସି ଆଉ ଡିଏଲ୍, ସିଏ ଦେଇପାରୁନାହାନ୍ତି ମତେ ଏବେ।
ଆଏ ନନା, ଜମା ପଚାରିବନି ହୋ। ତାଙ୍କ ଗାଡ଼ିରେ ମାନେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ, ତାଙ୍କର ପଲ୍ୟୁସନ୍ ଅଛି ନା ନାହିଁ, ତାଙ୍କର ଲାଇସେନ୍ସ ଅଛି ନା ନାହିଁ। ଆଏ ନାହିଁ, ତାଙ୍କର ନହେଲେ ଚଳିବ। I ଇଏ ଯୋଉ ନିୟମ ହେଇଛି, ଇଏ କେବଳ ଆମ ପାଇଁ ହେଇଛି, ତାଙ୍କ ପାଇଁ ନୁହଁରେ ଧନିଆ।
ଫାଇନ୍ ଦେଇସାରିଛି। ମୁଁ ପୋଲିସକୁ ମାଗୁଛି ତାର ଗାଡ଼ିର ଆରସି ଆଉ ଡିଏଲ୍, ସିଏ ଦେଇପାରୁନାହାନ୍ତି ମତେ ଏବେ।
ଆଏ ଦେଖ ହୋ, ପୁଣି ସେଇ କଥା। ଆଏ ଭାଇ, ଆଗରୁ ପରା କେତେ ଥର ବୁଝେଇଥିଲି। ଆଏ ଯିଏ ନିୟମ କରିଛି, ଧର ଟ୍ୟୁସନ ମାଷ୍ଟର ପିଲାଙ୍କୁ ପଢ଼ଉଛି, ମାଷ୍ଟର ପଢ଼ିଛି ବୋଲି ପିଲାଙ୍କୁ ପଢ଼େଇ ଦେଇ ଗଲା ନା। ଆଉ ବାପା ଜାଣିଛନ୍ତି ବହୁତ ଜ୍ଞାନୀ, ଇଏ ସିଏ ଫିଏ ପୁଅକୁ ପଢ଼ଉଛି, ତା ବୋଲି କ'ଣ ବାପା ଯାଇକି ପରୀକ୍ଷା ଖାତାରେ ପୁଅ ପାଇଁ ଲେଖିଦେବ ନା ଟ୍ୟୁସନ ମାଷ୍ଟର ଯାଇ ପରୀକ୍ଷାରେ ଲେଖିଦେବ? ଆରେ ଶ୍ୱଶୁର ପୁଅ, ନିୟମ ଆମ ପାଇଁ, ତାଙ୍କ ପାଇଁ ନାହିଁ। ସିଏ ଯେତେ ଯାହା କଲେ ଠିକ୍, ଆମେ ଯେତେ ଯାହା କଲେ ଭୁଲ, ସିଧା କଥା।
ଫାଇନ୍ ଦେଇସାରିଛି। ମୁଁ ପୋଲିସକୁ ମାଗୁଛି ତାର ଗାଡ଼ିର ଆରସି ଆଉ ଡିଏଲ୍, ସିଏ ଦେଇପାରୁନାହାନ୍ତି ମତେ ଏବେ।
ଇଏ ଭାଇ ମୋର, ଇଏ ବର୍ତ୍ତମାନ କଥା ହଉଛି, ଇଏ ଯୋଉ ସାର୍ଟିଫିକେଟ ଗୁଡ଼ା ଖାତା କଲମ ତମ ବହିର ସବୁ ମୋଡ଼ି ମାଡ଼ିକି ଡିକି ଭିତରେ ଖୁନ୍ଦିଛ ନା ଆଜିର ଡିଜିଟାଲ ଯୁଗରେ କାଢ଼ିକି ଏମିତି ଦେଖଉଛ ବା? ଏଇ ନା, ଭୁଲ ଭାଲ ହେଇଗଲା। ମାନେ କ'ଣ ସେଇଟା ଗୋଟେ କହୁଛନ୍ତି ହୋ?
ସିଏ ଏବେ ପର୍ଯ୍ୟନ୍ତ ଆୱେର ନାହାନ୍ତି କି ଡିଜି ଲକର କ'ଣ।
ଆଏ ହଁ, ମନ ପଇଲା, ଡିଜି ଲକର।
ସିଏ ଏବେ ପର୍ଯ୍ୟନ୍ତ ଆୱେର ନାହାନ୍ତି କି ଡିଜି ଲକର କ'ଣ, ଯୋଉଟା ସେଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ କ'ଣ ଗୋଟେ ବଡ ସାଇଟ୍ ଗୋଟେ।
ଆଏ ସେଇଟା ଠିକ ଠାକ ଅଛି ଟି, ସେଇଟା ଦେଖଉଛି ଟି, ମାନେ କାମ କରୁଛି ଟି। ମରି ଗଲାରେ ଧନିଆ, ମରି ଯାଉଥାଏ ମୁହିଁ। ଇଏ ଗୋଟେ ବଡ଼ ବିପଦ ପୂର୍ଣ୍ଣ ହୋ। ଇଏ ଭାଇ ମୋର, ଇଏ ଦିନ ବେଳେ ଏକଥା, ଇଏ ରାତି ଘଟିଲେ କ'ଣ ହବ ଏ ବ୍ରହ୍ମା ଜାଣନ୍ତି ରେ ଭାଇ। ଇଏ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଠି କଥା ହେଇ ମୋର ଗୋଟେ ଯମଝାଳ ବୋଇଲାଣି ହୋ। ଏଠି ଆଉ କଥା ହେଇ ହବନି, ତୁରନ୍ତ ରାପାସ ନେକ୍ସଟ ଟପିକ୍ ଧରରେ ଧନିଆ। ଏ ଦର୍ଶକ ବନ୍ଧୁ, ଗୋଟେ ଏଠି ଗୋଟେ ଖୁସିର ଖବର ଆସିଛି। କ'ଣ ନା ନିକଟରେ ବର୍ତ୍ତମାନ ଓଡ଼ିଶାରେ କ୍ରିକେଟ ଖେଳ ହବ। ଗୋଟେ କୁଆଛୁଆ ଉଡ଼ିଯିବ ହୋ। ବିରାଟ କୋହଲି, ରୋହିତ ଶର୍ମା କିଏ କିଏ ନ ଆସି କ'ଣ କ'ଣ ନ ଖେଳିବ, ଗୋଟେ ମାନେ ଖୁସିର ଲହରୀ ଚାଲିଯିବ, ସବୁ କ୍ରିକେଟ ଉପରେ କଥା ପଡ଼ିବ। ନା, ଏଇ ଯେଉଁ କ୍ରିକେଟ କଥା ମୁଁ କହିଲା, ମୋତେ କିନ୍ତୁ ଆଶୀର୍ବାଦ ସାର୍ଙ୍କ କଥା ଟିକେ ମନେ ପଡ଼ିଗଲା। ମାନେ ଗୋଟେ ବହୁତ ବଢ଼ିଆ ଲୋକ। ନାଇଁ, ଇଏ ସାର୍ଙ୍କ କଥାରୁ ମୋତେ କାହିଁ ଯୋଡ଼ିଏ ଜିନିଷ ଭାରି ମନେ ପଡ଼ୁଛି ହୋ। କ'ଣ କହିଲେ? ଗୋଟେ ଜେଲ୍ ଗୋଟେ ବେଲ୍। ନା ନାଇଁ, ମାନେ ଜେଲ୍ ବେଲ୍ କାହିଁ କହିଲେ? ନା ନାଇଁ, ଆମର ଠିକଠାକ ଥିଲେ, ସବୁ ଠିକଠାକ ଚାଲିଥିଲା, ସବୁ ସାର୍ଙ୍କ ସୁରୁଖୁରୁରେ ଚାଲିଥିଲା। ହଠାତ୍ ବିଭିନ୍ନ ବିଭାଗରୁ ବିଭିନ୍ନ ଇଏ କରି ସାର୍ଙ୍କ ଉପରେ ଗୋଟେ ବଡ଼ ଧରଣର, ମାନେ କ'ଣ କହିଲେ, ଗୋଟେ ମାଡ଼ି ବସିଲେ ସାର୍ଙ୍କୁ। ଇଏ ଯେମିତି ସାର୍ଙ୍କ ଉପରେ ମାଡ଼ି ବସିଛନ୍ତି, ସେମିତି ସାର୍ଙ୍କର ବିଭିନ୍ନ ପ୍ରକାର ରୋଗ ବାହାରି ପଡ଼ିଲା। ନା, ଅବଶ୍ୟ ଜେଲ୍ ଯିବାକୁ ଭାଇ କାହାକୁ ଭଲ ଲାଗେ କହିଲେ? ଯେମିତି ସାର୍ଙ୍କୁ ଜେଲ୍ ଯିବାକୁ ମାନେ ବାଟ ଫିଟିଛି, ଏମିତି ରୋଗ ମାଡ଼ି ବସିଲା, ମାନେ ଡକ୍ଟର ଫକ୍ଟର ସବୁ ଘେରିଗଲେ। ନା ନାଇଁ, ଅବଶ୍ୟ ଠିକ୍ ସାର୍ ଯାଇକି ଭର୍ତ୍ତି ହେଲେ ଡାକ୍ତରଖାନାରେ, ପୁରା ସୁସ୍ଥ ମାନେ ଚାଲିଛି, ସୁସ୍ଥର ସମ୍ପୂର୍ଣ୍ଣ ହେଇନାହାନ୍ତି। ଠିକ୍ ଆରି ଭିତରେ ସାର୍ଙ୍କୁ ବେଲ୍ ମିଳିଗଲା। I ଯେମିତି ବେଲ୍ ମିଳିଛି, 2 ଦିନ ପରେ ପୁରା ସାର୍ ଚାଙ୍ଗା। ସେ ଚାଙ୍ଗା ମାନେ ସାର୍ ଯୋଉ ରେଟ୍ରେ ଯାଇଥିଲେ, ଡବଲ ରେଟ୍ରେ ଘରକୁ ପଳେଇଲେ। ମାନେ ଅବଶ୍ୟ ଇଏ ଜେଲ୍ ବେଲ୍କୁ ମୁଁ ସେଇଥିପାଇଁ ଜମା ଭୁଲି ପାରେନି। ଯେମିତି ଜେଲ୍ ସେମିତି ବେଲ୍ରେ ଭାଇ। ନା ନାଇଁ, ବହୁତ ଗରମ ହେଲା, ସାର୍ଙ୍କୁ ଆମେ ବହୁତ ହଟ୍ ଟପିକ୍ କହିଦେଲେ। ଇଏ ସାର୍ଙ୍କୁ ଛାଡ଼ନ୍ତୁ, ବର୍ତ୍ତମାନ ନେକ୍ସଟ ଟପିକ୍ ଧରନ୍ତୁ। ହଁ, ନେକ୍ସଟ କ'ଣ ହେଲା? ଏଇ ସାରେ ଯାଇଥିଲେ, ସାର୍ଙ୍କ ପରେ ଇଏ ପୁଣି କୋଉ ସାର୍ ଆଇଲେ ହୋ? ଇଏ କିଏ ହୋ ଭାଇ? କ'ଣ ପକେଇଲୁ ରେ? ଏ ତ କାହିଁ ଚିହ୍ନା ବର୍ଣ୍ଣ, ମାନେ ଚିହ୍ନ ବର୍ଣ୍ଣ କିଛି ମିଳୁନାହିଁ। ଇଏ କିଏ?
ଯେହେତୁ ମୋର ୱାଇଫ୍ର ମ୍ୟାରେଜ୍ ସିକ୍ରେଟଲି କରାହେଉଥିଲା, ତ ମୁଁ ଚାହୁଁଥିଲି ସେଇଟା ବନ୍ଦ କରିବା ପାଇଁ। ସେଇଟା ମୁଁ ଚାହୁଁଥିଲି ବନ୍ଦ କରିବା ପାଇଁ। ତ ମୋତେ ମିଡ଼ିଆ ସପୋର୍ଟରୁ ସେଇଟା ବନ୍ଦ ବି ହେଇଗଲା। ମାନେ ମିଡ଼ିଆ ସପୋର୍ଟ ନଥିଲେ ସେଇଟା ବନ୍ଦ ବି ହେଇପାରିନଥାନ୍ତା, ମୁଁ ଜାଣିଛି ଭଲ ଭାବରେ।
ଏ ରହ ରହ ରେ ଧନିଆ, ଇଏ କ'ଣ କହୁଛନ୍ତି ଆଗ ଶୁଣେ।
ଯେହେତୁ ମୋର ୱାଇଫ୍ର ମ୍ୟାରେଜ୍ ସିକ୍ରେଟଲି କରାହେଉଥିଲା, ତ ମୁଁ ଚାହୁଁଥିଲି ସେଇଟା ବନ୍ଦ କରିବା ପାଇଁ। ସେଇଟା ମୁଁ ଚାହୁଁଥିଲି ବନ୍ଦ କରିବା ପାଇଁ। ତ ମୋତେ ମିଡ଼ିଆ ସପୋର୍ଟରୁ ସେଇଟା ବନ୍ଦ ବି ହେଇଗଲା। ମାନେ ମିଡ଼ିଆ ସପୋର୍ଟ ନଥିଲେ ସେଇଟା ବନ୍ଦ ବି ହେଇପାରିନଥାନ୍ତା, ମୁଁ ଜାଣିଛି ଭଲ ଭାବରେ।
ନା ନାଇଁ, କଥା କିଛି ବୁଝା ପଡୁନାହିଁ। ସ୍ତ୍ରୀ ପଳେଇଲେ, ମାନେ ମିଡ଼ିଆ ବାଲା ପାଇଲେ, ଇଏ ସାର୍ କ'ଣ ହେଲା ହୋ?
ଯେହେତୁ ମୋର ୱାଇଫ୍ର ମ୍ୟାରେଜ୍ ସିକ୍ରେଟଲି କରାହେଉଥିଲା, ତ ମୁଁ ଚାହୁଁଥିଲି ସେଇଟା ବନ୍ଦ କରିବା ପାଇଁ। ସେଇଟା ମୁଁ ଚାହୁଁଥିଲି ବନ୍ଦ କରିବା ପାଇଁ।
ଓହୋ, ଆ ଦେଖ କଥା ଯାଇ ସେଠେଇ ଆ ଏ ମାନେ ଗୋଟେ ଇଏ ହଉଛି ପୁରା କମ୍ପ୍ଲିଟ ଡିଜିଟାଲ ମହାଭାରତ। ଏ ଦର୍ଶକ ବନ୍ଧୁ, କଥା ହେଇଛି କ'ଣ, ସାର୍ କିଛି ଦିନ ତଳେ ମାନେ କୋର୍ଟ ମ୍ୟାରେଜ କରିଥିଲେ। ଅବଶ୍ୟ କୋର୍ଟ ମ୍ୟାରେଜ କରିଛନ୍ତି, ମାନେ ବାହାଘର ଫାହାଘର ଭୋଜି ଫୋଜି ଦେଇନାହାନ୍ତି। ଭୋଜି ଦେଇଥିଲେ ଅବଶ୍ୟ ଆମେ ଜାଣିଥାନ୍ତୁ। ସେ ଯାହା ବି ହଉ, ଏ କୋର୍ଟ ମ୍ୟାରେଜ ଜଷ୍ଟ ସରିଛି, କିଛି ଦିନ ଯାଇଛି, ସାର୍ ନିଜେ ଜାଣିବାକୁ ପାଇଲେ ଯେ ନିଜ ସ୍ତ୍ରୀ ଆଉ ଗୋଟେ ବିବାହ କରୁଛନ୍ତି, ମାନେ ଦ୍ୱିତୀୟ ବିବାହ କରୁଛନ୍ତି। I ଯେମିତି ସାର୍ ଜାଣିବାକୁ ପାଇଲେ, ତୁରନ୍ତ ଯାଇକି ସେ ବିବାହ ଜାଗାରେ ପହଞ୍ଚିଗଲେ। I ବିବାହ ଜାଗାରେ ଯେମିତି ପହଞ୍ଚନ୍ତି, ସାଙ୍ଗେ ସାଙ୍ଗେ ପାଟିତୁଣ୍ଡ ଗଣ୍ଡଗୋଳ ଆରମ୍ଭ ହେଲା। ଯେମିତି ଗଣ୍ଡଗୋଳ ଆରମ୍ଭ ହେଲା, ଆମର ମିଡ଼ିଆ ଭାଇ, ଇଏ ମିଡ଼ିଆ ଭାଇକି ମାନିବାକୁ ପଡ଼ିବ, ଇଏ ଭାଇ କ'ଣ କହିଲେ, ଫୁଟଣ ଫୁଟି ନଥିବ, ସାଙ୍ଗରେ କ୍ୟାମେରା ଧରିକି ଟୁଙ୍କିରି ଯାଇ ପହଞ୍ଚିଗଲେ କି। ଆଚ୍ଛା, କ୍ୟାମେରାଟେ ଯେଉଁ ଧରିକି ଯାଇଥିବେ, ଏମିତି ରକମର ମୋଡ଼ି ମାଡ଼ିକି ଦେଖେଇବେ, ଏ ଭାଇ ଫୁଟଣ ଫୁଟିବ କ'ଣ, ଇଏ ପୁରା ବରଗଛ ହେଇକି ବାହାରିବ। ଏ ମିଡ଼ିଆ ଭାଇଙ୍କୁ ଦୂର ଜୁହାର। ଏମିତି ସାର୍ ଯାହାଙ୍କ ଆଗରେ ଝାଡ଼ିଲେ, ଇଏ ଯୋଉ ତ ଯାହା ଝାଡ଼ିଛନ୍ତି ଝାଡ଼ିଛନ୍ତି, ସାର୍ ପୁରା ସେଇ ଇଏରେ ବାହାରିକି ଆଇଲେ ରେ ଭାଇ।
ଯେହେତୁ ମୋର ସେ ୱାଇଫ୍, ଚାହୁଁନି କି ତାକୁ କିଛିଟା ଲୋକ ବ୍ଲେମ୍ କରୁଛନ୍ତି, କମେଣ୍ଟସ୍ ପାସ୍ କରୁଛନ୍ତି, ଇଏ କରୁଛନ୍ତି।
ଓହୋ, କି କଷ୍ଟ, କି ହୃଦୟର ବ୍ୟଥନା କହୁଛନ୍ତି ସାର୍ ମୋର।
ତ ମୁଁ ତାକୁ ଦେଖିବା ପାଇଁ ଆଟଲିଷ୍ଟ ସେ ଯୋଉ ଅଛି, ଯୋଉ ଘରେ ଅଛି, ସେ ସେଫଲି ଅଛି ନା ନାହିଁ, ତ ମୁଁ ଟିକେ ଦେଖିବା ପାଇଁ ଆସିଥିଲି ବାସ୍।
ଆମେ ଆଶା କରୁ ସାର୍ ସୁରୁଖୁରୁରେ ତାଙ୍କ ଘରକୁ ଯାଆନ୍ତୁ, ତାଙ୍କ ଧର୍ମପତ୍ନୀ ମଧ୍ୟ ତାଙ୍କ ସହିତ ଜଡ଼ିତ ହେଇକି ରୁହନ୍ତୁ ରେ ଭାଇ। ଇଏ ପରବର୍ତ୍ତୀ ସମୟରେ କ'ଣ ହେବ କ'ଣ ନାହିଁ, ଯାହା ମିଡ଼ିଆ ଆମକୁ ଦେଖେଇବ, ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ସାର୍ଙ୍କ ପାଇଁ ଏତିକି, ସାର୍ଙ୍କୁ ରାଫାସ। ପରବର୍ତ୍ତୀ ସାର୍କୁ ଯିବା। ପରବର୍ତ୍ତୀ କିଏ ହୋ? ଆ ଦେଖ ହୋ, ଗୋଟାଏ ଥିଲା ଫନି, ଏଇଟା କ'ଣ ଶନି ଆଇଲା କିରେ ଧନ? ଏଇ ଏ କରି ପକଉଛ କ'ଣ ହୋ ମ୍ୟାଡ଼ାମ? I I, ମୁଁ ତ ବୁଝିପାରୁନାହିଁ। ମୁଁ ଯାହା ଦେଖୁଛି, ଏ ଶ୍ୱଶୁର କ'ଣ ନିର୍ଘାତ ମାଣିଆ ଖାଉଛି। ଇଏ ମ୍ୟାଡ଼ମ, I କ'ଣ ଭୁଲ ଭାଲ ହେଇଗଲା ଇଓ? I I ଦେଖ, କଥା ନାହିଁ ବାର୍ତ୍ତା ନାହିଁ, ଗାଡ଼ିରୁ କ'ଣ ଚାବି ଆସିକି ସେ ନେଇ ପଳେଇବ କି? ଏ ନାହିଁ ଦର୍ଶକ ବନ୍ଧୁ, ଇଏ ମତେ ଲାଗୁଛି କିଛି ଗୋଟେ ଚିଆଁ ଅଛି ହୋ, ମାନେ ଭଲରେ ବେଲ କିଛି ଗୋଟେ ଅଛି। ନାଇଁ, ମତେ ଇଏ ଶ୍ୱଶୁର ବୋଉ ଉପରେ ଟିକେ କାହିଁ ଦିଘା ପଡୁଛି। ଇଏ ଶ୍ୱଶୁର ବୋଉ ଯୋଉ ରେଟ୍ରେ ହଟା କଟା ଅଛି, ଏଭଳିଆ ମାଡ଼ କାହିଁ ଖାଉଛି? କିଛି ତ ଗଡ଼ବଡ଼ ଅଛି। ଆଏ ଶ୍ୱଶୁର ବୋଉ ଛାଡ଼, ଏପଟେ ମ୍ୟାଡମକୁ ଦେଖ, କି ସାହସ, ପୁରା ଖୁନ୍ଦି ହେଇକି ଅଛି ମ୍ୟାଡମ। ଜୋରେ କୋଉ ରେଟ୍ରେ ନାଚୁଛନ୍ତି ଓ ମ୍ୟାଡମ, ପକେଇ ଉଠେଇ ନାଚୁଛନ୍ତି ରେ ଭାଇ। ହଁ, ଇଏ ପ୍ରଭୁଙ୍କର ଏଠିକି ବିଚିତ୍ର ଲୀଳା, କେତେବେଳେ କାହାକୁ ଷ୍ଟ୍ରଙ୍ଗ କରି ପକଉଛନ୍ତି, ଆଉ ସେ ଷ୍ଟ୍ରଙ୍ଗ ବ୍ୟକ୍ତି କେମିତି ନିର୍ଧୁମ ଟାଣେ ଦିନା ଟାଣେ ଦିନା ଚଲେଇଛି, ମାନିବାକୁ ପଡ଼ିବ ରେ ଧନିଆ। ଆ ହା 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 ହା, ବ୍ରେକ୍ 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 ମ୍ୟାଡମ, ଆଉ ଆଗାନ୍ତୁନି, ଆଗେଇଲେ ପଡେଇ ଯିବେ। ଓହୋ।
ଗୋଟେ ଜମଜାଳ ବୋହିକି ମଣିଷ ବଞ୍ଚିଗଲା ହୋ। ଇଏ ଭାଇ ମୋର, ଇଏ ଏଠି ରୋଡ ରୋମିଓ ଭାଇ ମୋର, ଗୋଟେ ଛୋଟିଆ ଉପଦେଶ ତମକୁ ଅଛି ହୋ। ଇଏ ସବୁ କର, ହେଲେ ରୋଡ ଉପରକୁ ଶ୍ୱଶୁର ପୁଅ ଯାଅ ନାହିଁ। ଦର୍ଶକ ବନ୍ଧୁ, କେମିତି ଲାଗିଲା? ନିହାତି ବଢ଼ିଆ ଲାଗିଥିବ। ଆଜି ପାଇଁ ସମୟ ଏତିକି। ଭାଇରାଲ ବୁଲେଟିନକୁ ଏଇଠି ରଖୁଛି। କହିଯାଉଛି ଆଉ ଥରେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇ ପାଖରେ ତ ଘଣ୍ଟିଟି, ମାନେ ମୋ ଘଣ୍ଟିଟି ବଜେଇ ଦିଅନ୍ତୁ। ମାନେ କ'ଣ କହିଲେ, ଯେତେବେଳେ ମୁଁ ନୂଆ ନୂଆ ଜିନିଷ ନେଇକି ଆସିବି, ଆପଣଙ୍କୁ ଟିଙ୍ଗ ଟିଙ୍ଗରେ ଆପଣଙ୍କ ପାଖକୁ ପଳେଇ ଆସିବ। ତେବେ ଦର୍ଶକ ବନ୍ଧୁ, ଆଜିର ତ କାର୍ଯ୍ୟକ୍ରମ ସରିଛି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।